ତୁ ହବୁ?
ତାଙ୍କ ପଢୁଆ।
ଆମେ ପୋରୁଆ ନହେଲେ କ'ଣ ଖାଇବାକୁ ମନା? ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ପ୍ରଥମା ଅଷ୍ଟମୀ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ତ ପ୍ରଥମା ଅଷ୍ଟମୀ ଜାଣିଥିବେ। ଜାଣିଥିବେ ମାନେ କ'ଣ, ଜାଣିଛନ୍ତି ତ। ଯେଉଁମାନେ ତ ବଡ଼, ସେମାନଙ୍କର ପାଦ ଆଉ ତଳେ ଲାଗୁନଥିବ ଆଜି। ଆଉ ପୁରା ନୂଆ ପିନ୍ଧିବେ। ଆମ ଭାଗ୍ୟରେ ତ ସେସବୁ ନାହିଁ। ଏଇଟା ହେଲା ମୋ ନୂଆ। ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। ଘରକୁ ଯାଇଥିଲି ନା କରିଥିଲି, ତ ଭାବିଲି କି ଏବେ ଭିଡ଼ିଓ ଟିକେ ଟିକେ କଣ୍ଟିନ୍ୟୁ କରିବା। ଆଉ ଏଇଟା ହେଲା ମୋ ଝିଅର ନୂଆ ଡ୍ରେସ୍। ସେ ପିନ୍ଧିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ତା ବାବାର ବି ଅଛି। ଏଇଠି ତାଙ୍କ ଦୁଇ ଜଣ ଯାକର। ସେ ତ ଦୁଇ ଜଣ ଯାକ ପୋରୁହାଁ ପୋଢ଼ୁଆ ପୋରୁହାଁ ହେବେ, ଆଉ ଆମେ ତ କିଛି ନୁହଁ, ଆମେ ଖାଲି ଦେଖିବୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ତାଙ୍କ ପାଇଁ ପିଠା କରିଦେବା, ସେ ପୋରୁହାଁ ହେବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଯିବା। ଆଉ ପ୍ରିୟାଂଶୀ ଧନ ତ ଏଇଠି ଶୋଇଛି। ଆଉ ଇମା, ଦେଖାଯାଉନି ଲୋ, ଗୋଟେ ପିଲା ଖଟରେ ଶୋଇଛି ଯେ ଜଣାପଡ଼ୁନି ଶୋଇଲା ଭଳିଆ। ଏଇଠି ମୋ ଧନ ଶୋଇପଡ଼ିଛି, ମୋ ନଙ୍ଗନୁ ଶୋଇପଡ଼ିଛି। ସେ ଶୋଇଲା ଭିତରେ, ସେଇ 10-15 ମିନିଟ୍ ଶୋଇବ, ସେ ଶୋଇଲା ଭିତରେ ଆମେ ଟିକେ କାମ କରିଦେବା। ଚାଲନ୍ତୁ। ଚା ଟିକେ ଥିଲା, ଗରମ କରିକି ଦେଇଦେବା ଶାଶୁ ମାଆଙ୍କୁ। ତାପରେ ପୋଛାପୋଛି କରିକି ଷ୍ଟାର୍ଟ କରିବା ପିଠା। ଓ, କାଲିଠୁ ବାଟିକି ରଖିଥିଲି, ପୁରା ଫୁଲିକି ରେଡ଼ି। ପୁରା ଫୁଲି ଯାଇଛି। ଏଇଟା ବରା ହବ, ବରା। ଓହୋ, କେତେ କଷ୍ଟରେ ଘୋରି ଘୋରିକା ତାକୁ ଟେକିଛି। ଏଇଟା ତ ଗୋଟେ ପ୍ରଥମ ପିଠା। ଆଉ ଏଥିରେ ରୁଟି ଯେଉଁ ହେଉଛି ନା, ବାହାରୁନି, ଭାରି କଷ୍ଟ। ଏଥିରେ ସବୁ ପକେଇକି ରଖିଛି। ଆଉ ଅଧିକା ବିରି ହେଇଯାଇଛି ଯେ ମୋର ଜମା ଟାୱାରୁ ହିଁ ବାହାରୁନି। ଭାରି କଷ୍ଟ ହେଉଛି। ଛୁଆ ଧରିକି ରୋଷେଇ, ବରା ଛଣା ହବ ଏବେ। ଚକୁଳି ହେଇଗଲାଣି ନା ଧନ? ମୋ ଧନ ଆର ବର୍ଷ ପୂର୍ଣ୍ଣ ହବ। ତୁ ହବୁ? ଏଇଠି, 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 ଏଇଠି। କି କଷ୍ଟ, କି କଷ୍ଟ। ଏ ଆଇଲା ରେ ଲାଇନି, ଆଇଲା ରେ ଆଇଲା। ଆର ବର୍ଷ ଆମ ଧନ ହବ। ହୁଁ, କଳା ତ ମୁଁ କହୁଛି, ମୋ ଝିଅର କଳା ଆଣ ମାରିଦେବି ବୋଲି। କୋଉଟା ଚନ୍ଦନ? କଳା ଝିଅ ଲଗେଇଛି। ମୋ କ୍ୟାମେରାରେ କ'ଣ ଗୋଟେ ଲାଗିଯାଇଛି ବୋଧେ। ରହଲ ଧନ, ଇଏ ତ ସବୁ ଭିଡ଼ିକି ନେଇଯିବ। ଆଉ
ରଖିତା ଏତେ କଣ ହବ?
ଆଣୁଥିଲ କାହିଁକି ବହୁତ?
କେତେଟା ଆଣିକି?
ଆଉ ତାଙ୍କ କାନରେ ଖୋସି ଦଉନ।
ଝିଅ କାନରେ ଦେଖା। ତମେ ଉଠିକି ନଇକି ଟିକେ କରୁନ। ମୁଁ ଉଠି ପାରିବିନି।
ତୁ ହବୁ? ଏଇ ସେ ପୁରା କାବା ହେଇକି ଅନେଇଛି ଆଡ଼େ।
ହେଲା, ଭାଇକି ଖୁଆଇ ଦିଅ। ହଁ, ଖୁଆଇ ଦେବି ନା ଭାଇକି, ଝିଅକୁ।
ଆଗ ଭାଇକି ନୁହଁ, ଆଉ କ'ଣ ତା ଝିଅକୁ? ଆଉ ବୋପା ଝିଅ ଖାଇଦେବ ନାଇଁ?
ବୋପା ଝିଅ ଖାଇଦେବେ, ଆମେ କ'ଣ ଏଠି ମାଖେରା?
ତମେ ତାଙ୍କ ପଢୁଆ।
ଆମେ ପୋରୁଅ ନହେଲେ କ'ଣ ଖାଇବାକୁ ମନା?
ହଁ, ନେଇକି ଯାଆନି।
ନେଇକି ଯାହାରି କ'ଣ, ସେଇଠି ତ ବସିକି ଖାଇଦେବେ।
ବସିକି ଖାଇଛି, ନିଅ, ଖାଇଦିଅ ବୋପା ଝିଅ। ଏ ନେଇଯାଉଛି, ଖାଇସାରି।
ଏଇଥିପାଇଁ ଧରା ଚିନି ପାଇଁ
ପାଣି।
ଏଇଥିପାଇଁ ଚିନି ଆଣିଥିଲା, ଚିନି।
ବାପା।
ଆଉ ଏଠି କୁନା।